ତମ ଉପରେ ଟିକେ ଟିକେ ହାଇ କଲ। ତମେ ନିଜେ ବର୍ତ୍ତମାନ ଆଗରେ କ୍ୟାମେରା ମାନ ଏଠି ବୁଲିଲା ଭିତରେ ମୁଁ। ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ହେଉଛି ମୁନା। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଭିଡ଼ିଓ ବନାଇବାର କାରଣ ହେଉଛି କ'ଣ, ଆଜି ଆମର ଯିବାର ଅଛି ମା ପ୍ରଗଳା ପୀଠ, ଯେଉଁଟାକି ନରସିଂହପୁର ଏରିଆରେ ସେଇଟା ଯାଉଛି। ଆଉ ସେଠି କାହିଁକି ଯାଉଛି ତା'ର କାରଣଟା ମୁଁ କହିବି। ବର୍ତ୍ତମାନ ଭିଡ଼ିଓଟା କଣ୍ଟିନ୍ୟୁ କଲେ ତାପରେ ସେମାନେ ଜାଣିପାରିବ କାହିଁକି ଯାଉଛି ସେଠିକି। ତ ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ଆମେ ବାହାରିବୁ 11:30 12ଟା ଭିତରେ ଆମେ ବାହାରି ପରେ ରେଡ଼ି ହେଇକି ଯିବୁ। ତ ତାପରେ ମୁଁ ଦେଖାଉଛି ଯାଇକି ଗଲା ପରେ ସେ କ୍ଲିପ୍ଟା ମୁଁ ଦେଖାଉଛି ସେଠି କେମିତି କ'ଣ ହେଉଛି। ଠିକ୍ ଅଛି, ତ ଆଉ ଲେଟ୍ କରିବାନି, ତ ଚାଲ ଯିବା। Okay, bye, let's go. ପଛପଟେ ଆମର ବସନ୍ତି ବାଦଲ ବାବୁ, ତ ଆମର ଡ୍ରାଇଭର ଇଏ ସାନ ଭାଇ। ତ ଠିକ୍ ଅଛି, ତ ଚାଲ ଯିବା, let's go. ତ ଫାଇନାଲି ବର୍ତ୍ତମାନ ଆସିକି ଆମେ ପରଗଳାଠି ପହଞ୍ଚି ଯାଇଛୁ। ଏଇଟା ହେଉଛି ନରସିଂହପୁରଠୁ 10 କିଲୋମିଟର ଡିଷ୍ଟାନ୍ସ ହେବ, ଆଉ ଆମ ଘରଠୁ ଏଇଟା ହେଉଛି 30 କି 35 ପାଖାପାଖି ଡିଷ୍ଟାନ୍ସ ହେବ। ଠିକ୍ ଅଛି, ତ ଏଠିକି ଆସିବାର କାରଣ ହେଉଛି କ'ଣ ନା, ମୋର ସାଙ୍ଗ ଯିଏ ବାଦଲ ଥିଲା, ସିଏ ତା'ର ମ୍ୟାରେଜ୍ ଅଛି। ତ ଏଇ 19-20ରେ ଅଛି ତା'ର ମ୍ୟାରେଜ୍। ତ ମ୍ୟାରେଜ୍ ପୂର୍ବରୁ କିଛି ଫଟୋ ସେ ସୁଟ୍ ନେବାର ଥିଲା, ତ ମୁଁ ସେଥିଲାଗି ଏ ଜାଗାକୁ ଆସିଛୁ। ହେଲା, ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କିଏ କିଏ ନା ବାଦଲ, ମୁଁ, ମୋର ସାଙ୍ଗ ଜଗା, ଏମିତି ଆଉ 2 ଜଣ ବି ଅଛନ୍ତି। ହେଲା କି, ସମସ୍ତେ ଆସିକି ଏଠି ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ। ତ ଦେଖୁଛି ଆସିକି ପହଞ୍ଚିଲା ପରେ କେମିତି କ'ଣ ହେଉଛି, ଫଟୋଟା କେମିତି ଆମର ସର୍ଟ ନିଆହେଉଛି, ଆଉ ଆମର ବି କେତେଟା ସର୍ଟ ନେବାର ଅଛି। ହେଲା କି, କିଛି ଭିଡ଼ିଓ ବି ସେ ମାନେ ଏଠି କରିବାର ଅଛି। ତ କରିସାରିଲା ପରେ ଆମେ ଆମର ଘରକୁ ପଳେଇବୁ। ଠିକ୍ ଅଛି, ତ ଚାଲନ୍ତୁ ଦେଖୁଛି ଏବେ ମନ୍ଦିରଟା କେମିତି ଅଛି କ'ଣ। ହେଲା, ଠିକ୍ ଅଛି, ଚାଲ। ତ ମନ୍ଦିରର ବ୍ୟାକ୍ ସାଇଡ଼୍ ବର୍ତ୍ତମାନ ମୁଁ ଠିଆ ହେଇଥିଲି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ବି ଅଛି ଏମିତି। ଠିକ୍ ଅଛି, ମୁଁ ଟିକେ ଆଗକୁ ଯାଉଛି। ତ ଏ ସାଇଡ଼୍ଟା ବି ଏମିତି ଅଛି। ସେ ସାଇଡ଼୍ଟା ବି ଏମିତି ଅଛି। ମୁଁ ସେପଟକୁ ଯାଉଛି, ଦେଖୁଛି। ଏଇଟା ହେଉଛି ମନ୍ଦିର ମାଙ୍କର। ଠିକ୍ ଅଛି, ଦେଖୁଛି ଆଉ ଟିକେ ବୁଲିକି। ଜଗା ବାବୁ, ତମେ ତ ବୁଲୁଛ। ସାନ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ତ ମନ୍ଦିରଟା ଆମର ଏମିତି ଥିଲା। ହେଲା, ତାର ସାଇଡ଼୍ରେ ଏମିତି ବି ମୂର୍ତ୍ତି ଅଛି ସାଇଡ଼୍ରେ। ହଁ, ଏଠି ସବୁ ମାଆଙ୍କର ଏଠି ଗୋଟେ ଗୋଟେ ମୂର୍ତ୍ତି ଲାଗିଛି ସାଇଡ଼୍ରେ। ଓକେ, ଏମିତି ଥିଲା। ତ ତାପରେ ଏମିତି ଅଛି। ଓକେ, ତ ସେପଟେ ଆମର ଚାଲିଛି, ସୁଟ୍ ଚାଲିଛି। ତ ଚାଲନ୍ତୁ ଯିବା ସେପଟକୁ। ଜଗା ଆସିଲା ଭିତରେ ତ ଜାଣିନଥିବ କେତେବେଳେ ଏମିତି ସବୁ ଦେଖୁଛି ସବୁ। ଏମିତି ତାର ଦୃଶ୍ୟଟା ଥିଲା। ବର୍ତ୍ତମାନ ଭଲ ଲାଗୁଛି ଦୃଶ୍ୟଟା, ଖାସ କରି ମୋତେ ଟିକେ ଭଲ ଲାଗିଲା ଜାଗାଟା। ବର୍ତ୍ତମାନ ସୁମନ ବାବୁ ତମେ ନା ଟିକେ କ୍ୟାମେରା ପଡ଼ିଛି ତମ ଉପରେ, ଟିକେ ଟିକେ ହାଇ କଲ।
ହାଏ।
ତମେ ନିଜେ ଆସିଛ ତ?
ଆଜ୍ଞା।
ଓକେ, ତାହେଲେ ଏଇଠି ଫଟୋ ଉଠେଇବାର ମଜା ନେବ ତାହେଲେ, ନାଇଁ କି?
ହଁ, ମଜା ବହୁତ ନେବୁ।
ଠିକ୍ ଅଛି, ଠିକ୍ ଅଛି। ଏମିତି ଥିଲା ଜାଗାଟା। ବହୁତ ଜୋରସେ ଖରା ହେଉଛି ବର୍ତ୍ତମାନ। ତ ଆମର ତ ସର୍ଟ ନେବାର ଅଛି। ସର୍ଟ ନେଇସାରିଲା ପରେ ମୁଁ ଦେଖାଉଛି ପୁରା ନେକ୍ସଟ ତାପରେ କ'ଣ ହେଉଛି। ଓକେ, ସୁନ୍ଦର ଜାଗା ଗୋଟେ ଅଛି ଏଠି। ତ ବର୍ତ୍ତମାନ ଆମେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚି ଯାଇଛୁ ଏଠି। ହାଏ ହାଏ। ବର୍ତ୍ତମାନ ଆଗରେ କ୍ୟାମେରାମାନ। ତ ମୁଁ ଉପରକୁ ଯାଇକି ଦେଖୁଛି ଜାଗାଟା କେମିତି ଅଛି। ଚାଲି। ତ ଡ୍ୟାମ୍ଟା ଏମିତି ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ଡ୍ୟାମ୍ ଜାଗାକୁ ଆସୁଛି। ତଳ ଗଛ ଟାଇମ୍ ଦେଖାଯାଉଛି। ଭଲ ଲାଗିଲା ଜାଗାଟା। Wow. ଡ୍ୟାମ୍ରେ ପାଣି ନାହିଁ ବର୍ତ୍ତମାନ। ଆମେ ଜାଣିନଥିଲୁ। ହଉ ଚାଲ, ହାଲିଆ ଲାଗିଲାଣି। ଏମିତି ଅଛି ଜାଗାଟା। ସେପଟ ଲାଇନ୍କି ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ଆଗେ ଜଗା ଆଗରେ ପଳେଇଛନ୍ତି। ପ୍ଲେସ୍ଟା ଏମିତି ଅଛି। ତ ଏଇଟା କିଏ ଲେଖିଛି କି ଏଇଟା ତ ମୁଁ ଜାଣିନି, କିନ୍ତୁ ମୋ ନାଁଟା ଦେଖିକି ଟିକେ ଖୁସି ଲାଗୁଛି ଆଉ। ଓକେ, ତ ବର୍ତ୍ତମାନ ଆମର ସରିଯାଇଛି ଏଠି ଯାହା ସର୍ଟ ନେବାର ଥିଲା ସବୁ ସରିଯାଇଛି। ଆମେ ବର୍ତ୍ତମାନ ଯିବୁ ମନ୍ଦିର ଟିକେ। ଓକେ, ତ ଫାଇନାଲି ଆମର ଯାହା ସର୍ଟ ନେବା କଥା ସବୁ ସରିଯାଇଛି। ବର୍ତ୍ତମାନ ଆମେ ଯିବୁ ଡାଇରେକ୍ଟ ନରସିଂହପୁର। ବର୍ତ୍ତମାନ ତ ନରସିଂହପୁରରେ ଆମେ କିଛି ଖାଇବାର ଅଛି, ଭୋକ ହେଲାଣି ନା, ତ ଖାଇକି ଡାଇରେକ୍ଟ ଘରକୁ ଯିବୁ। ହେଲା, ମୁଁ ନରସିଂହପୁର ଯାଇକି ତାପରେ କ୍ଲିପ୍ଟା ମୁଁ ଦେଖାଉଛି। ଓକେ, ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଆମ ଗାଡ଼ି ପୁରା ରେଡ଼ି ହେଇକି ଅଛି, ଆମେ ବର୍ତ୍ତମାନ ଯିବୁ। ତ ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ ହେଉଛି ଦେଖିବା। ଓକେ, ପହଞ୍ଚିଛି ଭିତରେ, ତ ଦେଖିବା। ବର୍ତ୍ତମାନ ଆମର ଖାଇବା ଆସିକି ପହଞ୍ଚି ଯାଇଛି। ଜଗାଙ୍କର ବିରିୟାନୀ ଅର୍ଡ଼ର ଦିଆଯାଇଥିଲା, ସେ ବର୍ତ୍ତମାନ ବିରିୟାନୀଟାର ଅର୍ଡ଼ର ଦେଇକି ପଳେଇ ଆସିଲେଣି। ଠିକ୍ ଅଛି, ଆମର ମାଛ ଆସିବ, ତାଙ୍କର ବି ଚିକେନ୍ ଆସିବ। ଓକେ, ତ ଦେଖିବା। ବର୍ତ୍ତମାନ ଆମର ଫିସ୍ଟା ଏଇଟା, ଚିକେନ୍ ସେପଟେ। ଆମର ଆଇଟମ୍ ଆସିକି ପହଞ୍ଚି ଯାଇଛି। ମାଛ ଥିଲା, ଖାସ କରି ଚିକେନ୍ ଅପେକ୍ଷା ମୋତେ ଟିକେ ମାଛଟା ହିଁ ଭଲ ଲାଗେ। ଓକେ, ଖାଇଲା ବେଳେ ଦେଖୁଛି ଟେଷ୍ଟଟା କେମିତି ଲାଗୁଛି। ଓକେ, ଭାତଟା ଟିକେ ଢାଳି ପକେଇବା।
ତ ମୁଁ ଦେଖୁଛି ଯାଇକି ପାମ୍ପଡ଼ ବି ଅଛି ଗୋଟେ, ପାମ୍ପଡ଼ଟା ଆମର ଏଠି ପଳେଇ ଆସିବ। ତ ପାମ୍ପଡ଼ଟା ନେଇଯାଏ। ତ ମୁଁ ଏବେ ଟେଷ୍ଟ କରୁଛି କେମିତି କ'ଣ ଦେଖାଯାଉଛି। ଓକେ, ଠିକ୍ ଅଛି, ବର୍ତ୍ତମାନ ଆମେ ଖାଇବା।
ଭଲ ହେଇଛି। ଓକେ।
ଇଆଡ଼େ ଇଆଡ଼େ।
ରେଡ଼ି।
ତ ଖାଇବା ତ ବର୍ତ୍ତମାନ ଯାହା ଅଛି ଠିକ୍ଠାକ୍ ଅଛି, ଗୋଟେ ପ୍ରକାର ଚଳିଯିବ। ହଉ, ମୁଁ ଖାଇସାରିକି ମୁଁ ତାପରେ ଘରକୁ ଯିବାର ଅଛି, ତ ଘରେ ଯାଇକି ଡାଇରେକ୍ଟ ଭିଡ଼ିଓଟା ବନାଉଛି। ଓକେ। ତ ଫାଇନାଲି ମୁଁ ଆସିକି ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ବର୍ତ୍ତମାନ ଟାଇମ୍ ହେବ 5ଟା। ତ ଆଜିର ବୁଲାବୁଲି ପୁରା ବଢ଼ିଆ ଥିଲା ନା ନାଇଁ? ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you, bye.